ତୁମେ ହରି ଯେପଣ ସ୍ଥାନରେ ମତେ ଦେବ ଅଧିକାର, ସୁଖରେ କଟିବ ଦିନ ସେଠାରେ ମୋହର। ତୁମର ବଚନ ମୁହିଁ କାନନ କରିବି, ସ୍ୱାମୀ ସଙ୍ଗେ କାର୍ଯ୍ୟ ନାହିଁ ବନସ୍ତରେ ଥିବି। ଏସନ ବଚନ ତାର ଶୁଣି ଅନ୍ତର୍ଯାମୀ। ଉତ୍ତମ ସ୍ଥାନ ଦେବାକୁ ହୁଅନ୍ତି ବିଭ୍ରମୀ। କମଳାର ଜ୍ୟେଷ୍ଠ ଭଗ୍ନୀ ଅଟଇ ଯୁଗତେ, ଉତ୍ତମ ସ୍ଥାନ ଦେବାର ବିଧି ଏ ଜଗତେ। ତୁମ ବଚନ ବୋଇଲେ ପ୍ରଭୁ ଦଇତାରି ବୋଇଲେ ସ୍ଥାନ ସ୍ଥାନ କେ ଦେବେ ଉଦାଳକ ନାରୀ। ବସନ୍ତ କାଳର ନାମ ଅଟେ ମଧୁମାସ, ଏ କାଳେ ତୁମ୍ଭର ନାମ କେ ଯିବ ଅବଶ୍ୟ। ସକଳ ଦ୍ୱୀପରେ ତୁମ୍ଭେ ବେଳକେ ବସିବ, ବସନ୍ତାଇ ତେଣୁ କରି ତୁମ୍ଭେ ବୋଲାଇବ। ଜୟ ଜୟ ଗୋପାଳ। କମଳା ଅଟଇ ସେହି ଶ୍ରଦ୍ଧା ଦକ୍ଷ ତହିଁ ଅଧିକାର କଲେ ଛାତି ଫାଟିଯିବ। ଭୂତ ପ୍ରେତ ପିଶାଚୀ ଲୋକ ରାତ୍ରି ସମୟରେ ପିପଳ ଗଛ ବୃକ୍ଷ ପାଖକୁ ଯିବାର ଉଚିତ ନାହିଁ। ତୁମ୍ଭ ନାମେ ମୋକ୍ଷ ମହିଷକୁ ବୋଧି ଦେବେ, ଭୂତ ପ୍ରେତ ପିଶାଚ ଯେ ତା ଭୋଗ କରିବେ। ତୁମ୍ଭର ଆଜ୍ଞାରେ ସେ ମେଦିନୀ ପାଳିବେ, ପିଶାଚ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ଖାଇବେ। କାଳମୁଖୀ ମସୁରେଇ ସଙ୍ଗତରେ ଥିବ, ତାହାକୁ ତିଆରି ନିରନ୍ତର ଜଗିଥିବ। ଯେପଣ ପରେ ବସନ୍ତି ଜାଣିବା ପାରିବ ଯେ ତୁମକୁ ସେହି ପଣା ପାଣି ଦେଉଥିବ। କଳସ ବସାଇ ତୁମକୁ ଯେ ପ୍ରତିପାଳି, ତୁମକୁ ଯେ ପୂଜା କରୁଥିବେ ପୋଡ଼ା ବଳି।